ବାଉଁଶୁଣି ଥାନା ଟିକିରାପଡ଼ାରେ ଅଭାବନୀୟ ଘରେ ନିଆଁ ଲାଗି ଭିନ୍ନକ୍ଷମ ବୃଦ୍ଧା ଜୀବନ୍ତ ଦଗ୍ଧ। ଦୀର୍ଘ ବର୍ଷ ହେଲା ଶଯ୍ୟାଶାୟୀ ଥିଲେ। ସର୍ଟ ସର୍କିଟରୁ ଘରେ ନିଆଁ ଲାଗିଥିବା ସନ୍ଦେହ। କ୍ୟାବିନେଟ୍ ବୈଠକରେ 11 ପ୍ରସ୍ତାବରେ ବାଜିଲା ମୋହର। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସୂଚନା, 5ଟି ବିଭାଗର 11 ପ୍ରସ୍ତାବ ପାରିତ। ପାର୍ବତୀଗିରି ମେଗା ଜଳ ପ୍ରକଳ୍ପ ସହିତ 3400 କୋଟିର ଅଟଳ ବସ୍ଷ୍ଟାଣ୍ଡ ଯୋଜନାକୁ ମଞ୍ଜୁରୀ। ବିଜୁ ତିରୋଧାନ ଦିବସରେ ଏକାଠି ହେବେ ବିଜୁ ଲିଗାସି ନେତା। 17ରେ ଭୁବନେଶ୍ୱର ଓୟୁଏଟିରେ ଓଡ଼ିଶା ନାଗରିକ ମଞ୍ଚର ସମ୍ମିଳନୀ। କାର୍ଯ୍ୟକ୍ରମର ଆବାହକ ଦିଲ୍ଲୀପ, ସୌମ୍ୟ, ବିଜୟ, ଅରୁଣ କହିଲେ ସଫଳ ହେବେନି ବିଜେପିର ବି ଟିମ୍। 2027 ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଆସନ ସଂରକ୍ଷଣ ପାଇଁ ଜିଲ୍ଲାପାଳଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟଙ୍କ ପାଇଁ ଆସନ ସଂରକ୍ଷଣ ନିର୍ଦ୍ଦେଶ। 2026 ଭୋଟର ଲିଷ୍ଟ ଆଧାରରେ ନିର୍ବାଚନ ହେବ କହିଲେ କମିଶନର। ପଶ୍ଚିମବଙ୍ଗ ପାଇଁ ସଂକଳ୍ପ ପତ୍ର ଜାରି କଲା ବିଜେପି। ବିକଶିତ ପଶ୍ଚିମବଙ୍ଗର ରୋଡ ମ୍ୟାପ୍ ଦେଖାଇଲେ ଅମିତ ଶାହା। କ୍ଷମତାକୁ ଆସିଲେ 6 ମାସର ୟୁସିସି ଲାଗୁ। ପରିବାରର ମହିଳା ମୁଖିଆଙ୍କୁ ପ୍ରତ୍ୟେକ ମାସରେ 3000 ଟଙ୍କା ପ୍ରଦାନ। ଇସ୍ତଫା ଦେଲେ ବିବାଦୀୟ ବିଚାରପତି ଜଷ୍ଟିସ୍ ଯଶୱନ୍ତ ବର୍ମା। ରାଷ୍ଟ୍ରପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ବାସଭବନରୁ ବିପୁଳ ଟଙ୍କା ମିଳିବା ପରେ ବିବାଦରେ ଥିଲେ ଜଷ୍ଟିସ୍ ବର୍ମା। ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ଆହ୍ଲାବାଦ କରାଯାଇଥିଲା ଟ୍ରାନ୍ସଫର। ଏବଂ ରାଜ୍ୟସଭା ସାଂସଦ ଭାବରେ ଶପଥ ନେଲେ ନୀତିଶ କୁମାର। ଶପଥ ପାଠ କରାଇଲେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। ସନ୍ଧ୍ୟାରେ ପାଟନା ଫେରିବେ ନୀତିଶ। ବିହାରରେ ନୂଆ ସରକାର ଗଠନ ନେଇ ଆରମ୍ଭ ହେବ ପ୍ରକ୍ରିୟା।